ଆଇସିଏଚ୍ଆର୍ର ପ୍ରାୟୋଜନ କ୍ରମେ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ଇତିହାସ ବିଭାଗାନୁକୂଲ୍ୟରେ ଦ୍ୱିଦିବସୀୟ ଜାତୀୟ ସମ୍ପାନ ଆଜି ଆରମ୍ଭ ହୋଇଛି। ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଏନ୍ ନାଗାରାଜୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ପ୍ରଫେସର ଅଖିଳ ବିହାରୀ ଓତା, ଦାସ ବେନହୁର, ଆଇସିଏଚ୍ଆର୍ର professor Harihar Panda, Sasmit Prasad Pani, chairman PG council Sushant Kumar Das, ଉପକୁଳସଚିବ ଉମାଚରଣ ପତି, ଇତିହାସ ବିଭାଗ ମୁଖ୍ୟ ଅତୁଲ କୁମାର ପ୍ରଧାନ ମଞ୍ଚାସୀନ ଥିଲେ। ଉଦ୍ଘାଟନୀ ଉତ୍ସବରେ ଅତିଥିମାନେ କହିଲେ ଯେ ଇତିହାସ ସାମାଜିକ ବିଜ୍ଞାନ ଓ ସାହିତ୍ୟର ମୂଳ ପ୍ରାଣ ଅଟେ। ତେଣୁ ଇତିହାସ ଅମୂଲ୍ୟ ଅଟେ। ଇତିହାସକୁ ବାସ୍ତବବାଦୀ ଘଟଣା ଆଧାରିତ କରିବାର ସମୟ ଆସିଛି। ଇତିହାସକୁ ଅତିରଞ୍ଜିତ କଳ୍ପନା ଆଧାରିତ କରିବାର ସମୟ ଚାଲିଯାଇଛି। ପଶ୍ଚିମ ଓଡ଼ିଶାର ପ୍ରତିରୋଧର ଇତିହାସ ସମ୍ବନ୍ଧ ଅଥଚ ପ୍ରଘଟ ହୋଇନାହିଁ। ପଶ୍ଚିମ ଓଡ଼ିଶାର କୋଣ ଅନୁକୋଣରେ ବିଭିନ୍ନ ରାଜଶାସିତ ଅଞ୍ଚଳରେ ସଂଗ୍ରାମ ହୋଇଛି। ସେଗୁଡ଼ିକ ଲୋକଲୋଚନକୁ ଆଣିବାକୁ ପଡ଼ିବ। ଏଥିପାଇଁ ଥିବା ତଥ୍ୟ ସାକ୍ଷ୍ୟଗୁଡ଼ିକୁ ଖୋଜି ବାହାର କରିବାକୁ ପଡ଼ିବ। ଉଦ୍ଘାଟନୀ ଉତ୍ସବ ପରେ ଦୁଇଟି ହଲରେ ସମାନ୍ତରାଳ ଭାବେ ଦୁଇଟି ଅଧିବେଶନରେ ବିଶିଷ୍ଟ ଐତିହାସିକ, ଅଧ୍ୟାପକ, ଗବେଷକ ଏବଂ ଲେଖକମାନେ ସନ୍ଦର୍ଭ ପାଠ କରିଥିଲେ। ରାଜ୍ୟର ବିଭିନ୍ନ ସ୍ଥାନରୁ ପ୍ରତିନିଧି ତଥା ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି। ଏହି ଅବସରରେ ଘେଁସ, ପାହାଡ଼ ଶ୍ରୀଗଡ଼ା, କୁଲାବିରା ଓ ଗଲ୍ଲୁସିଂର ସଂଗ୍ରାମୀ ଜମିଦାର ପରିବାରର ଜଣେ ଲେଖାଏଁ ଦାୟାଦଙ୍କୁ ସମ୍ମାନିତ କରାଯାଇଥିଲା।